ରେଜିଷ୍ଟ୍ରେସନ ମାନେ କରାହଉଛି। ଫାଇନାଲି ମୋର ରେଜିଷ୍ଟ୍ରେସନ ନମ୍ବର ବି ଆସିଗଲା। ଆମର ମେକଅପ୍ ତ ସରିଗଲା, ବାକି ଇଆଡ଼େ।
ହାଏ ମୋର୍ ଦିଦି ମାନେ, ହାଇ ଗୁଲ୍ଲୁ। ଇ ପଗୋ।
ନାନୀ ଭଉଣୀ ହେଇଗଲୁ ଇନେ ଆସିକିରି। ମତେ ତ ବହୁତ ଖୁସି ଲାଗଲା। ହଁ, ଫ୍ୟାମିଲି ଭଳିଆ ରିଲେସନ୍ ବାହାରିଗଲା।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆମେ ଏଇଟା ଯାଇଥିଲୁ ସମ୍ବଲପୁର, ଆଉ ସମ୍ବଲପୁରୀ ନନୀ ଆଉ ସମ୍ବଲପୁରୀ ବୋହୂର ଅଡ଼ିସନ୍ ଥିଲା, ଆଉ ସମ୍ବଲପୁରର ପାନ୍ଥ ନିବାସ ନା ଏଇଟା ଥିଲା ଅଡ଼ିସନ୍ଟା। ତ ଆମେ ଯାଇଥିଲୁ, ଆଉ ସେନେ କିଏ କିଏ ଆସିଥିଲେ, କେନ୍ କେନ୍ ମାନଙ୍କ ସାଙ୍ଗେ ଆମେ ଭେଟ ପଡ଼ିଛୁଁ, କାଣା କାଣା ସବୁ ହେଲା, ଯାହା କିଛି ହେବା ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ।
ବଢ଼ିଆ ଜାଗା। I wish ସବୁ ଠିକ୍ ହଉ। ଅଲରେଡ଼ି ନନୀ ମାନେ ବାହାରି ଯାଉଛନ୍ ବୋଧେ।
ଆମେ ବଲାଙ୍ଗୀରରୁ ଯେତେବେଲେ ବାହାରିଲୁ କିନି ମୁଇଁ ଆଉ କିଛି ବି ଭିଡ଼ିଓ ନି ବନେଇନ, କାରଣ ବେଲେ ଆମେ ଭୋର ଭୋରରୁ ହିଁ ବାହାରିକି ଯିବାର ପଡ଼ିଲା। ତ ଟ୍ରେନ୍ରେ ଗଲୁ, ଆଉ ସିଧା ଗଲା ପରେ ଆମେ ସେନୁ ଅଟୋ ତାପରେ ଧରଲୁ ଆଉ ପାନ୍ଥ ନିବାସ ନିକେ ଗଲୁ ଟ୍ରେନ୍ ଷ୍ଟେସନ୍ନୁ। ତ ଆମେ କିଛି ବି ଭିଡ଼ିଓ ମୁଇଁ ନି ବନେଇନ ସେଟା। ତାପରେ ମୁଇଁ ଏଣ୍ଟ୍ରି ଗେଟ୍ନୁ ଟିକେ ଏଇଟା ଭିଡ଼ିଓ ବନେଇ ନେଇଥିଲି। ଆଉ ଏତେ ସାରା କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, ମାନେ ମୁଇଁ ତ ଦେଖିକିରି ଏକା ମାନେ ନର୍ଭସ୍ ହେଇଯାଇଥିଲି। ଆଉ ଏନ୍ତା ଫାର୍ଷ୍ଟ ଟାଇମ୍ ମୁଇଁ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ କଲି, ଆଉ ଆକ୍ଚୁଆଲି ମୁଇଁ ସେନେ କିନି କାଣା କହିଲି କାଣା କାଣା ମୁଇଁ କିଛି ବି ଜାନି ନି ପାରୁଥାଇ, ଆଉ ନର୍ଭସ୍ରେ ପୁରା କାଣା କାଣା କହିଦେଉଥିଲି, ଜାଣିଲା ଜିନିଷ୍ ମାନେ ବି ଭୁଲି ହେଇଯାଉଥିଲା। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ଆଉ ନୂଆଖାଇ ବୋହୂ ଅଡ଼ିସନ୍ରେ ଭାଗ ନେଇଥିଲି। ଆଉ ଆକ୍ଚୁଆଲି ମୋର ତ ଇଚ୍ଛା ନି ଥାଇ ଯିବାର୍ ଲାଗି, ବାକି ଆମର ସୁନିତା ତ ଜିମି ଜିମି ବୋଲିକି ତାର ବହୁତ ଇଚ୍ଛା ଥିଲା, ତ ତାର୍ ଲାଗି ସେ ତ ଯିବା, ତାହାର ସାଙ୍ଗେ ତ ଯେହୁ ଜଣେ ଯିବାର୍ ପଡ଼ବା। ତ ଆଜ୍ଞା କହିଲେ କି ମୁଇଁ ଯିମି ଆଉ ତମେ ବି ଚାଲ, କେନ୍ତା ହଉଛେ କାଣା ଜାନି ତ ପାରବ, ଆଉ ସେନେ କେନ୍ତା ହଉଛେ, କେନ୍ତା କିଏ କିଏ ଆଇଛନ୍, କାହା କାହା ସାଙ୍ଗେ ଆଇଥିବେ ବୋଲେ ଭେଟ ଘାଟ ବି ପଡ଼ବ, ଚାଲ ଚାଲ ବୋଲି ବହୁତ ଫୋର୍ସ କଲେ। ତ ଫାଇନାଲି ଏଇଟା ମୁଇଁ ବି ଯାଇଥିଲି ନୂଆଖାଇ ବୋହୂ ଅଡ଼ିସନ୍ରେ ଭାଗ ନେବାର୍ ଲାଗି, ଆଉ ସମସ୍ତଙ୍କର ଇଚ୍ଛା ବି ରଖିନେମି ବୋଇଲି ଆର୍ ଗଲି। ବାକି ସେନ୍କେ ଗଲା ପରେ କିନି ଭାବିଥିଲି ବହୁତ କିଛି, ମୁଇଁ ଯେନ୍ଟା ଜାଣିଥିଲି ସେ କ୍ୱେଶ୍ଚନ୍ ମାନେ ମୋତେ ପଚରେଇ ବି ଥିଲି, ବାକି ସେନେ କିନି ମୁଇଁ ଏତେ ନର୍ଭସ୍ ହେଇଯାଇଥିଲି, ମାନେ ଜାଣିଲା ଜିନିଷ୍ ମାନେ ବି ଭୁଲି ଯାଉଥାଏ, କହି ନି ପାରୁଥାଇ, ବହୁତ ନର୍ଭସ୍ ଥିଲି। ଆଉ ଯେତେବେଲେ ଆପଣମାନେ ଦେଖିବେ ବି, ଯେତେବେଲେ ଛାଡ଼ବେ ତାଙ୍କର ପାଣିନି ପ୍ରଜ୍ଞା ପ୍ରଡକ୍ସନ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେତେବେଲେ ଛାଡ଼ବେ, ଆପଣମାନେ ଦେଖବାର୍କେ ବି ପାଇବେ କି ମୁଇଁ କେନ୍ତା ନର୍ଭସ୍ ଥିଲି ଆଉ ଜାଣିଲା ଜିନିଷ୍ ମାନେ ବି କହି ନି ପାରୁଥିଲି। ମୋତେ ତ ନିଜେ ମାନେ ଯେତେବେଳେ ଷ୍ଟେଜ୍ରୁ ଉତରିକି ଆସିଲି ଭଟାକିକିନି ବହୁତ ପସ୍ତେଇ ଲାଗଲା କି ମୁଇଁ ଏନ୍ତା ଜିନିଷ୍ ଜାଣିଲା ଜିନିଷ୍ ବି କହି ନି ପାରୁଥାଇ, ଆଉ ଏନ୍ତା ହେଲା ମୋର୍ ସାଙ୍ଗେ ବୋଲି ମୋତେ ବହୁତ ଖରାପ ବି ଲାଗଲା, ଆଉ ଭଲ୍ ବି ଲାଗଲା କି ମୁଇଁ ଯାଇକିରି ଏ ଜାଗାକେ ଏତେ ସାରା ଜିନିଷ୍ ଜାନିପାରିଲି କି ଏତେ ଜଣ ଆସୁଛନ୍, ଏନ୍ତା କରି ହେସି ଜିନିଷଟା, ଏନ୍ତା କରି କରସନ୍। ଆଉ ଭଲ୍ ଭଲ୍ ୟୁଟ୍ୟୁବର୍ ମାନେ ବି ଆସିଥିଲେ, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ବହୁତ ସାରା ଫ୍ରେଣ୍ଡ ବି ବନିଗଲେ, ମୋର୍ ସବସ୍କ୍ରାଇବର୍ ବି ବହୁତ ସାରା ଆସିଥିଲେ, ଆଉ ମୁଇଁ ବି ଯାର୍ ଯାର୍ ସବସ୍କ୍ରାଇବର୍ ମାନେ ମୁଇଁ ଯାହାକେ ପସନ୍ଦ କରସି ସେମାନେ ବି ବହୁତ ଜଣ ଆସିଥିଲେ। ତ ସମସ୍ତେ ଭେଟ ଘାଟ ମାନେ ବି ପଡ଼ଲୁ, ବହୁତ ଭଲ୍ ଲାଗଲା ଜାଗାକେ ଯାଇକିରି। ତ କାଣା ଚାଲିଛେ କାଣା ଆଗକେ ଆଗକେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ।
ତ ଫାଇନାଲି ଦେଖିପାରୁଥିବେ, ନାଁ ରେଜିଷ୍ଟ୍ରେସନ ମାନେ କରାହଉଛି। ଫାଇନାଲି ବି ମୋର ରେଜିଷ୍ଟ୍ରେସନ ନମ୍ବର ବି ଆସିଗଲାନ, ଆଉ ନାଁ ରେଜିଷ୍ଟ୍ରେସନ ସରିଗଲାନ। ଆଉ ବହୁତ ସାରା ବ୍ଲଗ୍ ମାନେ ଆଇଛନ୍, ବହୁତ ସାରା ଭାଇ ଭଉଣୀ ସମସ୍ତେ ଅଛନ୍। ତ ଆଗକେ ରେଜିଷ୍ଟ୍ରେସନ ତ କରିଦେଲି ମୁଇଁ, ଆଉ ପ୍ରିପେୟାର ବି ଅଛେ। ତ କାଣା ହେବା ହାଲଚାଲ ମୁଇଁ ବି ନାଇଁ ଜାନବାର୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍, ଜାଣିପାରିବେ। ଆଉ ଏଇଟା ହଉଛି ସମ୍ବଲପୁରୀ ନନୀ ବୋଲି ଗୋଟେ ଯେନ୍ଟାକି ରିଆଲିଟି ଶୋଟେ ହଉଛେ, ତ ମୁଇଁ ଆଇଛେ ସେନ୍କେ। ଆଉ ଦେଖମା କାଣା ଚାଲିଛେ, କାଣା ହଉଛେ, ଆଉ କି କି ଜିତୁଛନ୍ କାଣା, ଆଗକେ ତ ବହୁତ କିଛି ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଦେଖିପାରୁଥିବେ କେତେ ଆମର ସମ୍ବଲପୁରୀ ନନୀ ମାନେ ଆସିଛନ୍ ସମସ୍ତେ। ଆମର ମେକଅପ୍ ତ ସରିଗଲା, ବାକି ଇଆଡ଼େ।
ଆମେ ଆଗକୁ ପହଞ୍ଚିଲୁ ଯେନ୍ତା ନାଁ ମାନେ ରେଜିଷ୍ଟ୍ରେସନ୍ କରିନେଲୁ। ତାପରେ ଏତକ ଏନ୍ତା ଗୋଟେ ଜାଗାଟେ ଦେଇଥିଲେ ସେମାନେ, ତ ସେନେ ଏଇଟା ବାହାର ଦୂର ହଉଥିଲୁ, ଯେ ଯେନ୍ ଗେଟଅପ୍ ନେବାର କଥା, ମେକଅପ୍ ନେବାର କଥା, ଏଇଟା ମେକଅପ୍ ରୁମ୍ଟେ ଦେଇଥିଲେ। ତ ସେନେ ଏଇଟା ସମସ୍ତେ ବାହାରୁଥିଲୁ। ତାପରେ ରିଆଲିଟି ଶୋଟା ଷ୍ଟାର୍ଟ ହେଇଯିବା। ତ ରିଆଲିଟି ଶୋ ଆକ୍ଚୁଆଲି ଆମେ ମାନେ କିଛି ବି ନି ସେୟାର କରୁ, କାଣା ବେଲେ ସେମାନେ ଯେହେତୁ ୟୁଟ୍ୟୁବ୍ର ଲାଗି ଅର୍ଗାନାଇଜ୍ କରିଛନ୍, ସେମାନେ ଏକା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ବେ। ତ ବାକି ଆମେ କେନ୍ତା କରି ଗଲୁ, ସେନେ କାହା କାହା ସାଙ୍ଗେ ଭେଟ ପଡ଼ଲୁ, କାଣା ଯାହା ବି ଟିକେ ଟିକେ ଅଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆଉ ଆମର ପୁରା ପରଫର୍ମାନ୍ସ ମାନେ ଆମେ କେନ୍ତା ଦେଇଛୁଁ, କିଏ ଜିତଲୁ, କିଏ ହାରଲୁ, କେନ୍ ମାନେ ୱିନର୍ ହେଲେ, କାଣା ସବୁ କିଛି ଆପଣମାନେ ସେଟା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରିବେ। ଆମେ ଖାଲି ଆମର କଣ୍ଟେଷ୍ଟାଣ୍ଟ ମାନେ ଆମେ ଯେନ୍ ଯାଇଥିଲୁ, ସମସ୍ତେ ଯେନ୍ ଆମର ଭେଟ ଘାଟ ପଡ଼ଲୁ, କେନ୍ତାରେ ଗଲୁ, କେନ୍ତାରେ ଆଇଲୁ, ସେନେ କାଣା କାଣା ହେଲା, ଯାହା କିଛି ହେବା ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ।
ଠିଆ ହ ଦିଦି, ଠିଆ ହ।
ତ ଏବେ ଏଇଟା ଦେଖିପାରୁଥିବେ, ଆମେ ନିଜ ନିଜର ଗେଟଅପ୍ ମେକଅପ୍ ନେଇକରି ନିଜ ନିଜର ହିସାବରେ ବାହାରିକିରି ନିଜେ ପଲେଇ ଆସିଲୁନ। ଯେନେ ରିଆଲିଟି ଶୋଟା ଷ୍ଟାର୍ଟ ହଉଛେ, ମାନେ ସୁଟିଂଟା ହଉଛେ, ସେ ଜାଗାକେ ପଲେଇ ଆସିଲୁନ। ଆଉ ସମସ୍ତେ କେତେ ସାରା ଆଇସଛନ୍ ଦେଖିପାରୁଥିବେ, କଣ୍ଟେଷ୍ଟାଣ୍ଟ ମାନେ ଆଇସଛନ୍, ତାଙ୍କର ଗାର୍ଡ଼ିଆନ୍ ମାନେ ଆଇସଛନ୍। ତ ବହୁତ ଜଣ ପୁରା ଆସିଥିଲେ। ଆଉ ମୁଇଁ ତ ଏତେ ସାରା ସମସ୍ତଙ୍କୁ ଦେଖିକିରି ମୁଇଁ ଆଗ ନର୍ଭସ୍ ହେଇଯାଉଥିଲି କି କେନ୍ତା ହେବା, କେନ୍ତା ମୁଇଁ ନିଜେ ମୋର୍ ପରଫର୍ମାନ୍ସ ଦେମି, କେନ୍ତା ରହେବା ପରଫର୍ମାନ୍ସ। ବାକି ଯେତେବେଲେ ବି ମୁଇଁ ଦେଇଛେ ନିକେ ବହୁତ ନର୍ଭସ୍ ଥିଲି। ତ କେନ୍ତା ହେଇଛେ କାଣା, ଆପଣମାନେ ତ ଭିଡ଼ିଓ ନିହାତି ଦେଖିବେ, ତାଙ୍କର ଚ୍ୟାନେଲ୍ରେ ଦେଖିଲେ ନିହାତି ଜାଣି ବି ପାରବେ ମୁଇଁ କେତେ ନର୍ଭସ୍ ଥିଲି ଯେ। ଆଉ ଇନେ ଯେନ୍ ଦିଦି ମାନେ ବି ଦେଖୁଛନ୍, ସମସ୍ତେ ହାଏ ବାଏ ଯେନ୍ କରୁଛନ୍। ଆମେ ସମସ୍ତେ କଥା ହେଇଥିଲୁ କି ସମସ୍ତେ ଭିଡ଼ିଓ ମାନେ ବି ବନାମା ଆଉ ନେଇଯିବ ଆଉ ଏନ୍ତା ଏନ୍ତା କର୍ମା, ସେନ୍ତା ଏନ୍ତା କର୍ମା, ବହୁତ ସାରା କଥାବାର୍ତ୍ତା ବି ହେଇଥିଲୁ। ବାକି କିନି ଟାଇମ୍ ବିଲକୁଲ ବି ନି ମିଲଲା ଆମକୁ। ଆଉ ରାତିର 11 ବାଜିଗଲା ପୁରା ପ୍ରୋଗ୍ରାମ୍ ସରିଲା ବେଲେ, ସୁଟିଂ ସରିଲା ବେଲେ। ତ ଆମେ ଆଉ କିଛି ବି ଭିଡ଼ିଓ ବନେଇ ବି ନି ପାରିଲୁନ ନିଜର ନିଜର ଭିତରେ। ଆଉ ହେନ୍ତା ଟିକେ ଟିକେ ଟାଇମ୍ ଦେଖିକରି ଯେତେବେଲେ ଯେନ୍ତା ଟିକେ ଟିକେ ବ୍ୟାକ୍ ଛେକ୍ ଦେଖିକରି ଏଇଟା ଟିକେ ଟିକେ ମୁଇଁ ବନେଇ ନେଇଥିଲି ଭିଡ଼ିଓ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ। ବାକି ସମସ୍ତଙ୍କୁ ବହୁତ ମିସ୍ କରୁଛେଁ। ଆଉ ଯାଇଥିଲି ଏଇ ଜାଗାକେ ତ ବହୁତ ଜଣ ମୋର୍ ଫ୍ରେଣ୍ଡ ମାନେ ବି ବନି ଯାଇଛନ୍। ଆଉ ଦିଦିମାନଙ୍କ ସାଙ୍ଗେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା, ବହୁତ ଭଲ ଲାଗଲା ଜାଗାଟାକେ ଯାଇକରି।
କେତେ ସାରା ଏଇଠି ଦେଖିପାରୁଥିବେ, ସମସ୍ତେ ଫ୍ରେଣ୍ଡ ହେଇଗଲେନ।
ତାପରେ ଦେଖୁନ୍, ଏଇଟା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାନ। ଆଉ ଷ୍ଟାର୍ଟ ହେବାର ଆଗରୁ ଏଇଟା ଦୀପ ପ୍ରଜ୍ୱଳନ କରୁଥିଲେ ମା ସମଲେଇଙ୍କର ଫଟୋ ସାମ୍ନାରେ। ତ ତାପରେ ଇଆଡ଼େ ଏଇଟା ଜଜ୍ ମାନେ ବସବାର୍ ଲାଗି ରେଡ଼ି କରିଥିଲେ ତାଙ୍କର ସିଟ୍ ମାନେ। ଆଉ ଇଆଡ଼େ ଏଇଟା ଦେଖିପାରୁଥିବେ କେତେ ସାରା ଭିଡ଼, ମାନେ ସମସ୍ତଙ୍କର ଗାର୍ଡ଼ିଆନ୍ ମାନେ ଯିଏ ଆସିଥିଲେ, କଣ୍ଟେଷ୍ଟାଣ୍ଟ ମାନେ ସମସ୍ତେ ଗୋଟେ ସାଇଡ଼୍ରେ ବସିଥିଲେ ଆଉ ସାମ୍ନାରେ ପୁରା ଷ୍ଟେଜ୍ ଥିଲା। ମୁଇଁ ତ ପୁରା ସମସ୍ତଙ୍କୁ ଦେଖିକିରି ଏକା ଆଗ ନର୍ଭସ୍ ହେଇଯାଉଥିଲି। ତ ଏଇଟା ଟିକେ ଟିକେ ମୁଇଁ ବି ଉଠେଇଥିଲି ଭିଡ଼ିଓ ମାନେ। ତ କେନ୍ତା କେନ୍ତା କରି ହେଲା, କାଣା ହେଲା, ସମସ୍ତେ ପଚରାସନ୍ ନା କେନ୍ତା କରି କଲ କାଣା, ଆଉ ଟିକେ ଟିକେ ସେୟାର କରବାର୍ କଥା ବୋଲି କହେସନ୍। ଆଉ ବହୁତ ଜଣ ମୁଇଁ ଏଇଟା ଡେରି ହେଇଗଲାନ ବି ଭିଡ଼ିଓ ଅପଲୋଡ଼ କରବାଟା ନି କରିଥାଇ। ତ ପ୍ରାୟ ଜଣ ମୋତେ ପଚରାଇ ବି ଥିଲେ ନ କି ତମେ ଯାଇଥିଲ କାଇଁ ଯେ, ଆଉ ଭିଡ଼ିଓ କେନ୍ତା ସେୟାର ନି କରବା, ଭିଡ଼ିଓ କେନ୍ତା ସେୟାର ନି କରବା ବୋଲିକରି। ତ ମୁଇଁ ତାଇଁ ଲାଗି ଭାବିଲି କି ଆଉ ଡେରି ନି କରାନ। ଆକ୍ଚୁଆଲି ତ ନୂଆଖାଇ ଦିନ ଫାଇନାଲ୍ ଏମାନଙ୍କର ପୋଷ୍ଟ କରିବି। ମୁଇଁ ଭାବୁଥିଲି କି ଆଗକୁ ସେମାନେ ପୋଷ୍ଟ କରି ସାରବେ, ନୂଆଖାଇ ଦିନ ତ ଫାଇନାଲ୍ ଆମର ଯେନ୍ ମାନେ ୱିନର୍ ହେଇଛନ୍ ଜାଣା ସବୁ ଜଣା ପଡ଼ବା, ଆଉ ସେଦିନ ଏକା ସବୁ ଭିଡ଼ିଓ ମାନେ ଅପଲୋଡ଼ ବି କରି ସାରବେ, ଆଉ ତାରପରେ ମୁଇଁ ଛାଡ଼ମି ବୋଲି ଭାବୁଥିଲି। ବାକି ସମସ୍ତେ ଏନ୍ତା ପଚରଉଛନ୍, ତ ମୁଇଁ ଭାବିଲି କି ନାଇଁ, ଛାଡ଼ିଦେସି ନା। ମୁଇଁ ତ ହେନ୍ତା କିଛି ବି ନି ଛାଡ଼ବା ଯେନ୍ଟା କି ତାଙ୍କୁ ପ୍ରୋବ୍ଲେମ୍ ହେବା। ଯେନ୍ତା କରି ଗଲୁ, ଯେନ୍ତା କରି ଆଇନୁ, ସେନେ ଜାଣା ଜାଣା ହେଲା, ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ଖାଲି ସେୟାର କରିନେଉଛେଁ ବୋଇଲି, ଆଉ ଏଇଟାକେ ଭିଡ଼ିଓ ଅପଲୋଡ଼ କରିନଉଛେଁ। ତ ସମସ୍ତେ ପଚରଉଛନ୍ ବି, ତାହିଁ ଲାଗି ଜାଣବାର୍ ଲାଗି ସମସ୍ତଙ୍କର ଇଚ୍ଛା ବି। ତ ମୁଇଁ ବି ଭାବିଲି କି ନାଇଁ, ସେୟାର କରିନେସି, ସମସ୍ତେ ଜାଣି ବି ପାରବେ। ତ ଦେଖୁନ୍, ଏଇଟା ଆମେ ଠିଆ ହେଇକରି ଦୀପ ପ୍ରଜ୍ୱଳନ ହଉଥିଲା, ତ ସେଥିର୍ଲାଗି ଠିଆ ହେଇକରି ଏଇଟା ମାଆଙ୍କର ନେ ପ୍ରଣାମ ଜଣାଉଥିଲୁ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା ଆର୍ ଅଭିନନ୍ଦନ। ପାଣିଗ୍ରାହୀ ପ୍ରଡକ୍ସନ ଆଉ ଆରକେ ମିଡିଆର ମିଳିତରେ ଆୟୋଜିତ ନୂଆଁଖାଇ ନନୀ ସିଜନ 2। ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାବି ଆର୍ ବେଷ୍ଟ ଅଫ୍ ଲକ୍ ବି ସମସ୍ତଙ୍କୁ ଯେ ଆପଣମାନେ ଯେତେ ବି ପ୍ରତିଯୋଗୀ ଆସିଛନ୍, ବହୁତ ପରିମାଣରେ ଆସିଛନ୍। ଆର ଥର ସିଜନ 1ରୁ ସିଜନ 2 ଆଉ ବଢ଼ିକିରି ଆସିଛନ୍, ତ ସେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ ଆଉ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆଜି ଯେ ଉଦ୍ଘାଟନୀ ଉତ୍ସବରେ ତାରପରେ ଆମର ଶୋ ଆରମ୍ଭ ହେବା, ଆର୍ ବେଶୀ ସମୟ ବି ନାଇଁନୁ, ଆମେ ଆମର କାର୍ଯ୍ୟକ୍ରମକେ ଆରମ୍ଭ କର୍ମା, ଆମର ରିଆଲିଟି ଶୋ ନୂଆଁଖାଇ ନନୀ।
ହାଏ ମୋର୍ ଦିଦି ମାନେ। ହାଇ ଗୁଲ୍ଲୁ। ଇ ପଗୋ। ଖାଲି ମା। କାଣା ଲାଞ୍ଚ ଦରକାର କେଁ?
ତ ଏବେ ଏଇଟା ଦେଖୁନ୍, ଆଉ ସୁନିତା ଆଉ ମୋର୍ ଦୁଇ ଭଉଣୀର ଆମର୍ ପରଫର୍ମାନ୍ସ ମାନେ ବି ସରି ଯାଇଥିଲାନ, ଆଉ ବହୁତ ନର୍ଭସ୍ ଥିଲି। ବାକି ଯାହା ବି ହଉ, ଏଇ ଟାଇମ୍ରେ ନିକା ନର୍ଭସନେସ୍ ଯାଇଥିଲାନ, ଆଉ ମୋର୍ ତ ପ୍ରୋଗ୍ରାମ୍ ସରିଲାନ ବୋଲି। ତାରପରେ ଗୋଟେ ନ ଖାଲି ର୍ୟାମ୍ପ ଶୋ ରାଉଣ୍ଡଟା ଥିଲା ଖାଲି, ତ ସେଟା ଖାନା ପିନା ସରିଲା ପରେ ର୍ୟାମ୍ପ ଶୋ ହେଲା। ତ ଖାନା ପିନା ଟାଇମ୍ରେ ଏଇଟା ଦେଖୁନ୍, ଆମେ ଖାଇ ଆସିଥିଲୁ, ଆଉ ଏଇଟା ସମସ୍ତେ ବସିକିରି ଖାଉଛନ୍ ବି। ବାକି ମାନସୀ ନାନୀ ବହୁତ ବଢ଼ିଆଟା। ମୁଇଁ ତ ଭାବିନଥାଇ ଏତେ ଭଲ୍ କଥାବାର୍ତ୍ତା ହେବେ, ସେ କେବେ ବି ଆମେ ଚିହ୍ନା ଜନା ନି ହେଇ ଦେଇ କିଛି ନି, ତ ସଡ଼ନ୍ କଥା ହେବେ କି ନି ଏନ୍ତା ଭାବୁଥିଲି। ବାକି ଯେତେବେଲେ ମୁଇଁ ତାଙ୍କର୍ କଥା ହେଲି, ମୁଇଁ ତମର ଭିଡ଼ିଓ ଦେଖ୍ସି ନାନୀ ଆଉ ଏନ୍ତା ସେନ୍ତା ବୋଲେ ଟିକେ ଟିକେ କଥା ହେଇକିରି ତାପରେ ବହୁତ ବଢ଼ିଆ କଥା ହେଲେ, ମୋତେ ତ ବହୁତ ଭଲ୍ ଲାଗଲା। ଆଉ ଜଣେ ଅଚିହ୍ନା ଲୋକଟେ ଏତେବେଳେ କଥାବାର୍ତ୍ତା ହେବାଟା ବି ଭଲ୍ ଲାଗେ। ଆଉ ଆକ୍ଚୁଆଲି ଆମର୍ମାନଙ୍କର ପାଖରେ ଯେନ୍ମାନେ ବି ଆମେ ସୋସିଆଲ୍ ମିଡ଼ିଆରେ କାମ କରୁଛୁଁ, ନିହାତି ସମସ୍ତଙ୍କର ସାଙ୍ଗେ ମିଶି ଗୁଲିକିରି ହିଁ ରହେଲେ ଯାଇକିରି ବି ଭଲ୍। ମାନସୀ ନାନୀ ବାକି ଏତେ ମିଶିକିରି ରହେସନ୍, ଏତେ ମିସିଂ ନେଚର୍ ମୁଇଁ ନି ଜାନିଥି। ସଡ଼ନ୍ ପୁରା ଭଉଣୀ ଭଉଣୀ ଭଳିଆ ମିଶିଗଲେ, ବହୁତ ଭଲ୍ ଲାଗଲା ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ିକିରି ବି। ତ ଏଇନା ଦୁଇ ଭଉଣୀ ଏଇଟା ବହୁତ ସାରା କଥାବାର୍ତ୍ତା ବି ଲାଗୁଥିଲୁ।
କୁନୁ କାଣା ଖାଏସି? କୁନୁ କାଣା ଖାଏସି? ଫ୍ରୁଟ୍ସ ଏକା ଅଛି, ବାନାନା ଅଛି।
ଆକ୍ଚୁଆଲି ଇନ ତ ଆହୁରି ବହୁତ ଜଣ ୟୁଟ୍ୟୁବର୍ ମାନେ ବି ଆସିଥିଲେ, ସମସ୍ତଙ୍କ ସାଙ୍ଗେ ଭିଡ଼ିଓ ପାତି ବି ବନାମି, ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ବି ଭାବୁଥିଲି। ବାକି କିନି ଇନେ ଟାଇମ୍ ହିଁ ନି ମିଲୁଥାଏ। ଏଇଟା ଟିକେ ଖାଇବାର୍ ଲାଗି ଟାଇମ୍ ଦେଇଥିଲେ। ଦେଖୁନ୍, ଆମେ ଖାଇବାର୍ ଲାଗି ଟାଇମ୍ ଟିକେ କାଣା ମିଳିଲା, ମାନସୀ ନାନୀ ସାଙ୍ଗେ ଟିକେ ଏଇଟା କଥାବାର୍ତ୍ତା ଲାଗଲୁ, ତାପରେ ଫେନ୍ ସମସ୍ତେ ଖାଇ ପିଇ ଗଲୁ। ତ ବିଲକୁଲ ବି ହେନ୍ତା ସମୟ ନି ମିଲୁଥାଏ କି ଭିଡ଼ିଓ ମାନେ ବନାବାର୍ ଲାଗି। ବାକି ବହୁତ ମିସ୍ ଲାଗୁଛି ସମସ୍ତଙ୍କୁ, ଆଉ ସମସ୍ତେ କଥାବାର୍ତ୍ତା ବି ଲାଗିଥିଲୁ ଭିଡ଼ିଓ ବନାମୁ ବୋଲି, ଭିଡ଼ିଓ ବନେଇ ନି ପାରିଲୁ। ବାକି ଯାହା ବି ହଉ, ସମସ୍ତେ ଭେଟ ଘାଟ ହେ ପଡ଼ଲୁ ଯେ ବି ଭଲ୍ ଲାଗଲା, ଆଉ ସମସ୍ତଙ୍କୁ ଚିହ୍ନି ଜାନି ହେଲା। ଆଉ ଏନ୍ତା ଜାଗା ଗୋଟେ ଗଲା କି ସମସ୍ତେ ଚିହ୍ନି ଜାନି ହେସି, ଆଉ ଭଲ୍ ଲାଗଲା ଯାଇକରି। ଆଉ ମାନସୀ ନାନୀ ଆଉ ମୁଇଁ ଆକ୍ଚୁଆଲି ଟିକେ ଯାହା ବି ଭିଡ଼ ପଡ଼ୁ କି ଯାହା ହଉ, ଆମେ ଟିକେ ପରେ ଖାଇମା ବରଂ ବୋଲୁ, ଏଇଟା କଥା ହେଇ ବସ୍ଲୁ। ଆଉ କଥା ହେଲା ଭିତରେ ଏକା ଏଇଟା ବି ନି ବନେଇତେ କାଣା, ସୁନିତା ଏଇଟା ମୋବାଇଲ୍ ଧରିଥିଲା, ତ ସୁନିତା ଏଇଟା ଉଠେଇ ଦେଇଥିଲା। ତ ଏଇଟା ଦୁଇ ଭଉଣୀ କଥାବାର୍ତ୍ତା ଲାଗୁଥିଲୁ। ଆଉ ଛୋଟ ଛୁଆଟେ ନିନି ବହୁତ ଗରମ ସହି ନି ପାରୁଥାଇ, ବହୁତ ଗରମ ବି ହଉଥିଲା। ଆଉ ଛୋଟ ଛୁଆଟେ ଯେହେତୁ ମୁଇଁ ଏଇଟା କଦଳୀ ଧରିଥିଲି ଯେ ବରଂ କଦଳୀ ଟିକେ ଖୁଆଇଦିଅ, ଭଲ ଲାଗ୍ବା ନାନୀ ବୋଇଲି, ଆଉ କଦଳୀ ଏଇଟା ଦେଲି ଯେ କହୁଛନ୍।
ଆମର ବାବୁ।
ଆକ୍ଚୁଆଲି ଭିଡ଼ିଓଟା ମୁଇଁ ଅପଲୋଡ଼ କଲା ପରେ ଯେତେ ଜଣ ବି କଥାବାର୍ତ୍ତା ହେଇଥିଲୁ କେନି, ମାନେ ଭିଡ଼ିଓ ବନାମା, ଭିଡ଼ିଓ ବନାମା ବୋଲିକରି, ବାକି ଭିଡ଼ିଓ ବନେଇ ନି ହେଇନ ବୋଲେ ସମସ୍ତେ କହିବେ କେନ୍ତା ଭିଡ଼ିଓ ବନେଇ ନି ହେଲାନ, ଆଉ ଏମାନେ କେନ୍ତା ଟିକେ ଯାକ ବନେଇ ଦେଇଥିଲେ ଯେ ଏଇଟା ଛାଡ଼ିଛନ୍ ବୋଲିକି କହିବେ। ବାକି ମୁଇଁ ବି ସମସ୍ତଙ୍କୁ ମିସ୍ କରୁଛେଁ, ସମସ୍ତଙ୍କ ସାଙ୍ଗେ ଭିଡ଼ିଓ ବନାବାର ମୋର ବି ବହୁତ ଇଚ୍ଛା ଥିଲା। ବାକି କାଁ କରବି, ସେନ୍ତା ସିଚୁଏସନ୍ ହେଲା, ଆମେ କାହାରି ସାଙ୍ଗେ ବି ଭିଡ଼ିଓ ବନେଇ ନି ପାରିଲିନ। ଆଉ ଏଇଟା ବି ନି ବନେଇଥିଲି କାଣା ଯେ ସୁନିତା ଏଇଟା କ୍ୟାମେରା ଧରିଥିଲା, ତ ସୁନିତା ଏଇଟା ଭିଡ଼ିଓ ବନେଇ ଦେଇଥିଲା ବୋଲିକରି ଟିକେ ଯାକ ଥିଲା, ତ ମୁଇଁ ସେଟାକେ ଆପଣମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ସେୟାର କରିନଉଛେଁ। ଆଉ ଆଗକେ ଆଗକେ କାଣା ଚାଲିଛେ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରବେ।
ଆକ୍ଚୁଆଲି ଆମେ ତ ଆଇଛୁ, ଏଇଟା କାହିଁ ଆପଣମାନଙ୍କ ସାଙ୍ଗେ ତ ସେୟାର କରିଛେ। ଆଉ ସେନେ ଆମେ ବହୁତ ଜଣ ୟୁଟ୍ୟୁବର ମାନେ ଭେଟ ପଡ଼ିଗଲୁ, ବହୁତ ଖୁସି ଲାଗଲା। ସେ ଆମେ ଯେନ୍କେ ଆଇଥିଲୁ, ଯେନ୍ଥିର ଲାଗି ଆଇଥିଲୁ, ସେଟା ତ ହେଲା ହେଲା, ଖୁସି ଲାଗଲା। ତାର ସାଙ୍ଗେ ଆମେ ବହୁତ ଜଣ ନିଜର ନାନୀ ଭଉଣୀ ହେଇଗଲୁ ଇନେ ଆସିକିରି। ମୋତେ ତ ବହୁତ ଖୁସି ଲାଗଲା।
ରିଲେସନ୍ ଫ୍ୟାମିଲି ଭଳିଆ ରିଲେସନ୍ ହେଇଗଲା।
ହଁ, ଫ୍ୟାମିଲି ଭଳିଆ ରିଲେସନ୍ ବାହାରିଗଲା। ଆଉ ଆମେ ଯାହାକେ ଡେ ଟୁ ଡେ ଲାଇଫ୍ରେ ଦେଖୁଥିଲୁ, ତାଙ୍କର କଥା ବୋଲେ ଚାହୁଁଥିଲୁ, ନେଇ ପାରୁଥିଲୁ, ବାକି ନାଇଁ ବହୁତ ସାରା ନାନୀ ଭଉଣୀ ବାହାରି ଗଲୁ।
ଟିକେ ଅଚିହ୍ନା ଜଣା ନା କରବାରି ସମସ୍ତେ ସମସ୍ତଙ୍କର ବିଷୟରେ ସବୁ କିଛି ଜାଣି।
ହଁ, ସବୁ କିଛି ଜାଣିଥିସୁଁ ତ ବାକି ଏଇନା ଭେଟ ପଡ଼ିଲା ପୁରା ନିଜର ଭଉଣୀ ଭଳିଆ ଲାଗଲା। ବହୁତ ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶି ମିଶିକି ରହୁଛୁ। ତ ଏଇଟା ମୋର ଦିଦିଟେ ହେବେ, ଆଉ ତାଙ୍କର ବ୍ଲଗ୍ ମୁଇଁ ଦେଖ୍ସି ବି, ଆଉ ବହୁତ ଭଲ ଲାଗ୍ସି। ତାଙ୍କର ବ୍ଲଗ୍ ବି ବଢ଼ିଆ ବନାସନ୍। ଆଉ ଦୁଇଟା ଛୋଟ ଛୋଟ ଛୁଆକେ ନେଇକିରି ତାଙ୍କର ଲାଇଫ୍ ଚାଲିଛି, ଆଉ ସେ କାଣା କରସନ୍ କାଣା ନିନି, ମାନେ କେନ୍ତା ସେ କେନ୍ତା ମ୍ୟାନେଜ୍ କରସନ୍, ତାଙ୍କର ଡେ ଟୁ ଡେ ଲାଇଫ୍ ସେ ସେୟାର କରସନ୍। ତ ଆପଣମାନେ ଯାଇକି ତାଙ୍କର ଚ୍ୟାନେଲ୍ ଭିଜିଟ୍ କରିବେ, ଯେନ୍ଟାକି ନାନୀ କହିବେ ତାଙ୍କର ଚ୍ୟାନେଲ୍ର ନାଁ କାଣା ଯେ।
ତ ମୁଇଁ ଯେନ୍ ଭିଡ଼ିଓ ସେୟାର କରସି ମାନସୀ ରାକେଶ ସମ୍ବଲପୁରୀ ବ୍ଲଗ୍ରେ ସେଟା କରସି। ଆଉ ଆପଣମାନଙ୍କର ଆଶୀର୍ବାଦ ମୋର 88,000 ସବସ୍କ୍ରାଇବର ହେଇଗଲାନ। ଖାଲି ମୋର ବୋଲି ନୁହେଁ, ସେ ଆପଣମାନେ ସମସ୍ତେ ଯେତେ ପଶ୍ଚିମ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍, ଆପଣମାନେ ସମସ୍ତଙ୍କୁ ଟିକେ ଟିକେ ସପୋର୍ଟ କରୁନ୍, ଯେନ୍ଟାକି ସମସ୍ତେ ଆଗକେ ଯିବେ। Thank.
ତ ନାନୀ କେତେ ବଢ଼ିଆ କଥା ବି କହିଲେ, ଆପଣମାନେ ତ ଦେଖିଲେ। ତ ସମସ୍ତଙ୍କୁ ସପୋର୍ଟ କରୁନ୍, ଭଲ ପାଇବାର ଦଉନ୍। ଆଉ ମୋର ଯେତେ ବି ସବସ୍କ୍ରାଇବର ଅଛନ୍, ନାନୀକେ ବି ଭଲ ପାଇବାର ଦଉନ୍। ତ ଠିକ୍ ଅଛି, ଆଗକେ କାଣା କାଣା ହଉଛେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଫିର୍ ଜାନିପାରବେ।
ତ ଫାଇନାଲି ପ୍ରୋଗ୍ରାମ୍ ତ ଯାହା ବି ହେଲା, ଟିକେ ଟିକେ ଯାର୍ ସାଙ୍ଗେ ଭେଟ୍ ପଡ଼ିଥିଲି, ଯେନ୍ତା ଯେନ୍ତା ହେଲା ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କଲି। ବାକି ସବୁ ପ୍ରୋଗ୍ରାମ୍ ସରିଲା ପରେ ରାତିରେ ଆମେ ଏଇଟା ପଲେଇ ଆସିଲୁ ରେଲୱେ ଷ୍ଟେସନ୍କେ। ଆଉ ରେଲୱେ ଷ୍ଟେସନ୍ରେ ଟିକେଟ୍ ପାତି କାଟିକରି ତାପରେ ଆକ୍ଚୁଆଲି ରାତିରେ ଆମେ ଆଉ ଫିରି ନି ପାରିଲୁନ, ରାତିରେ ରହିବାର୍କେ ପଡ଼ଲା। କାଣା ବେଲେ ଆମେ ଯେନ୍ ଟ୍ରେନ୍ରେ ଆସବାର୍ ଥିଲା, ସେ ଟ୍ରେନ୍ ଆମେ ମିସ୍ କରି ଯାଇଥିଲୁନ, ଟାଇମ୍ ଓଭର୍ ହେଇଯାଇଥିଲା, ଆମେ ଲେଟ୍ରେ ପହଞ୍ଚିଲୁ ଟ୍ରେନ୍ ଷ୍ଟେସନ୍କେ। ତ ଆମେ ଆର ଦିନ ସକାଲୁ ଯାଇକରି ଘରକେ ଫିରି ପାରିଲୁ। 3 ବଜେ ଯାଇକରି ଆମର୍ ଟ୍ରେନ୍ ଥିଲା। ତ 3 ବଜେ ଟ୍ରେନ୍ରେ ବସଲାକେ ଆମେ ଏନ୍କେ ପୁରା ସକାଳ ହେଇଯାଇଥିଲାନ ଆଉ ଘରକେ ଆମେ ପହଞ୍ଚିଲୁ। ଆଉ ଘରକେ ପହଞ୍ଚିଲା ପରେ ଆମେ ଯେନ୍ଟା ଆଶା ନି କରିଥାଇ, ସେନ୍ତା କିଛି ଆମର୍ ସାଙ୍ଗେ ଘଟଣା ଘଟି ଯାଇଥିଲା। ତ ଏଇ ଦିନଟାକେ ଆକ୍ଚୁଆଲି ମୁଇଁ ବି ଭୁଲି ଏକା କେବେ ବି ନି ପାରେ, କାଣା ବେଲେ ଆମର୍ ସାଙ୍ଗେ ସେନ୍ତା କିଛି ଘଟଣା ଘଟି ଯାଇଛି। ଆଉ ବହୁତ ଆଶା ନେଇକିରି, ବହୁତ ଖୁସି ହେଇକିରି ତ ଯାଇଥିଲୁ ଆମେ ଅଡ଼ିସନ୍ ଦେଇ। କିନ୍ତୁ ଅଡ଼ିସନ୍ ଦେଇକି ଯେତେବେଲେ ଆମେ ଘରକେ ଫିରଲୁ, ଘରକେ ଫିରଲା ପରେ ଆମର୍ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଯାଇଥିଲା, ମାନେ ବହୁତ କିଛି ଖରାପ ହେଇଥିଲା ଆମର୍ ଲାଇଫ୍ରେ। କାଣା ଖରାପ ହେଇଥିଲା କାଣା, ମୁଇଁ ସେଟା ହେଇଜିନିକା ଭିଡ଼ିଓରେ ଡିକ୍ଲେୟାର ଦେବା ଲାଗି ନାଇଁ ଚାହେଁବା, ତ ସେଟା ମୁଇଁ କିଛି ବି ନି କହି। କିନ୍ତୁ ଆମର୍ ଲାଇଫ୍ରେ କିଛି ଖରାପ ଘଟଲା। ତ ଯେନ୍ ଦିନ ସକାଲୁ ଆମେ ଘରକେ ପହଞ୍ଚିଲୁ, ଘରକେ ପହଞ୍ଚିଲା ପରେ ହିଁ ଆମେ ଜାନଲୁ କି ଆମର୍ ଘରେ ହେନ୍ତା କିଛି ଖରାପ ଜିନିଷ ହେଇଯାଇଛି। ଆଉ ଘରକେ ଆସିଲା ପରେ ଆମେ ସମସ୍ତେ ବହୁତ ପସ୍ତାଲୁ କି କାହିଁ ଗଲୁ ଆଉ ଏନ୍ତା ସବୁ ହେଇଗଲା ବୋଲିକିରି।